ବୀରମହାରାଜପୁରରେ ବିଗତ 24 ବର୍ଷର ରେକର୍ଡରେ ହେବ ପରିବର୍ତ୍ତନ ବା ଏ ପରିବର୍ତ୍ତନ ହେବ କି, ୟାକୁ ନେଇକି ପ୍ରଶ୍ନ ଉଠୁଛି। କାରଣ ଗୋଟିଏ ଦଳର ଶାସନ ଟ୍ୟାଗରୁ ମୁକୁଳିବେ କି ନିର୍ବାଚନ ମଣ୍ଡଳୀ ବାସିନ୍ଦା? 2000 ମସିହାରୁ ଏ ଆସନରେ ବିଜେଡି ବିଜୟୀ ହୋଇ ଆସୁଥିବା ବେଳେ ଗତଥର ପଦ୍ମନାଭ ବେହେରାଙ୍କୁ ଭଲ ଚ୍ୟାଲେଞ୍ଜ ଦେଇଥିଲା ବିଜେପି। ତେଣୁ ଏଥର ଫଳ କିଛି ଅଲଗା ବି ହୋଇପାରେ। ସେପଟେ ପଦ୍ମନାଭ ନିଜେ ଚତୁର୍ଥ ସହ ବିଜେଡିକୁ ଷଷ୍ଠ ବିଜୟ ଦେବା ଯୋଜନାରେ।
ସୁବର୍ଣ୍ଣପୁରର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର ଓ ବିନିକାର ପାପକ୍ଷ ଘାଟ ଓ ବାନ୍ଧକଳାକୁ ନେଇ ବେଶ୍ ପରିଚିତ ବୀରମହାରାଜପୁର। 2000 ମସିହାରେ କଂଗ୍ରେସଠୁ କ୍ଷମତା ଛଡ଼ାଇ ଆଣିବା ପରେ ସେବେଠୁ ଶାସନରେ ବିଜୁ ଜନତା ଦଳ। 24 ବର୍ଷ ଧରି ଶାସନ ଗାଦିରେ ବିଜେଡି। ୟା ଭିତରେ 6 ଥର ନିର୍ବାଚନ ହୋଇଛି, 3 ଜଣ ନେତା ବଦଳିଛନ୍ତି, କିନ୍ତୁ ଶାସନରେ ରହିଆସିଛି ସେହି ଗୋଟିଏ ଦଳ। ବୈଷ୍ଣବ ପ୍ରଧାନ ଆଉ ସଞ୍ଜୀବ ସାହୁଙ୍କ ପରେ 2009ରେ ବୀରମହାରାଜପୁରବାସୀଙ୍କୁ ନେତୃତ୍ୱ ଦେଇ ଆସୁଛନ୍ତି ପଦ୍ମନାଭ ବେହେରା। 2019ରେ ସେ ବିଜେପିରୁ ରଘୁନାଥ ଜଗଦଲଙ୍କୁ 13,000ରୁ ଅଧିକ ଭୋଟରେ ହରାଇ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ ବିଜେଡିର ପଞ୍ଚମ ପାଳି ସରକାରରେ ମନ୍ତ୍ରୀ ବି ହୋଇଥିଲେ ପଦ୍ମନାଭ। ଆଉ ଏଥର ଚତୁର୍ଥ ଥର ପାଇଁ ଟିକେଟ୍ ହାସଲ ସହ ବିଜୟ ଲକ୍ଷ୍ୟରେ ସେ। ହେଲେ ତାଙ୍କ ଟିକେଟ୍ ପାଇବା ରାସ୍ତାରେ କଣ୍ଟା ସାଜିପାରନ୍ତି ବୀରମହାରାଜପୁର ଯୁବ ବିଜେଡି ସଭାପତି ନାରାୟଣ ଲୁହା। ନାରାୟଣ ଏବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା। ନିର୍ବାଚନର ବହୁ ପୂର୍ବରୁ ଲୋକଙ୍କୁ ତୃଣମୂଳ ସ୍ତରରେ ଏକଜୁଟ କରି ସଂଗଠନକୁ ଦୃଢ଼ କରୁଛନ୍ତି ନାରାୟଣ। ତେଣୁ ଟିକେଟ୍ ପଦ୍ମନାଭ ପାଇବେ କି ନାରାୟଣ ନେବେ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
ଆଶାୟୀ କିଏ ବାହାରିବ ନ ବାହାରିବ, ସେ ତ ନିଶ୍ଚିତ ଭାବରେ ବାହାରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଦଳର ସଭାପତି ଯାହା ପାଇଁ ଯାହାକୁ ନିର୍ଦ୍ଦେଶ ଦେବେ, ଯିଏ ଦଳ ତରଫରୁ ଆମ ପ୍ରତିଦ୍ୱନ୍ଦିତା କରିବ, ଆମେ ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବୁ, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ।
ସମସ୍ତଙ୍କ ଲୋକାଲ ଚେହେରା ଦେଖୁଛନ୍ତି, ସେଥିରେ ମୋତେ ସେମାନେ ସଜେଷ୍ଟ କରୁଛନ୍, ଯଦି ତୁଇ ଏଥର ବୀରମହାରାଜପୁର ବିଧାୟକ ହେବୁ, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଦାୟିତ୍ୱ ନିଆହେଲେ ତାହେଲେ ବହୁତ ବଢ଼ିଆ ବୋଲି ଭାବୁଛନ୍, କହୁଛନ୍। ସେଟା କହିବା ପରେ ମୋର ବି ଟିକେ ଆଶା ପ୍ରକଟ ହେଉଛି। ନିଶ୍ଚିତ ମାତ୍ରାରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ବିଜୁ ଜନତା ଦଳର ଟିକେଟ୍ ଦିଆଯାଏ, ତାହେଲେ ବହୁତ ମାତ୍ରାରେ ବିଜୟ କରିବି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବୀରମହାରାଜପୁରରେ ବିଜେପିରେ ବିଜୟ ରେକର୍ଡ ଶୂନ। ଏଠି କେବେ ଜିତିନଥିବା ବିଜେପି କିନ୍ତୁ ଗତ ଦୁଇଟି ନିର୍ବାଚନରେ ଲଢ଼େଇ କରି ବିରୋଧୀ ସ୍ଥାନକୁ ଆସିଛି। 2014 ଏବଂ 2019ରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହି ଆସୁଛନ୍ତି ବିଜେପି ପ୍ରାର୍ଥୀ। ଗତଥର ପ୍ରାର୍ଥୀ ହୋଇଥିବା ରଘୁନାଥ ଜଗଦଲ 52,145 ଭୋଟ ପାଇ ମାତ୍ର 13,057 ଭୋଟ ପଛରେ ରହି ପରାଜିତ ହୋଇଥିଲେ। ତେଣୁ ସେ ଦୃଷ୍ଟିରୁ ସେ ଏଥର ମଧ୍ୟ ପ୍ରାର୍ଥୀ ହୋଇ ଜିତିବା ଲକ୍ଷ୍ୟରେ। ସେପଟେ 2014ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଆନନ୍ଦ ବାରିକ ଓ ଅନୁସୂଚିତ ଜାତି ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତି ବଳରାମ ସୁନା ମଧ୍ୟ ପଦ୍ମ ଦଳରୁ ଆଶାୟୀଙ୍କ ଭିତରୁ ଆଗରେ ରହିଛନ୍ତି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆସନ୍ତା 24 ନିର୍ବାଚନରେ ବିଜେପିର ଏମଏଲଏ ଆଉ ଏମପି ନିଶ୍ଚିତ ଭାବରେ ଜିତିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
আর ନିଶ୍ଚିନ୍ତ ଭାବରେ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବାଜିମାତ ହେବ ଏବଂ ବିଧାୟକ ଜିତିବ ଏବଂ ଏମ୍ପି ମଧ୍ୟ ବିଜୟୀ ହେବେ।
ବୀରମହାରାଜପୁରକୁ ତିନିଥର ଶାସନ କରିଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନରେ ଲଢ଼େଇ କରି ତୃତୀୟ ସ୍ଥାନରେ ରହିଆସୁଛି। 2019ରେ ଏଠୁ ପ୍ରାର୍ଥୀ ହୋଇଥିବା ବର୍ତ୍ତମାନର ଜିଲ୍ଲା ସଭାପତି ବିନୋଦ ପାତ୍ର 40,735 ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ସେ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର। ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଦୀପ ସେଠୀ ମଧ୍ୟ ହାତ ଦଳରୁ ଲଢ଼େଇ ପାଇଁ ଉଦ୍ୟମ କରୁଥିବାରୁ ଟିକେଟ୍ ପାଇଁ ଏ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବା ଅନୁମାନ କରାଯାଉଛି।
ଲୋକ ଆମର ଉପରେ ଭରସା କରିବେ, କାଁ କରି ଆମେ ସବୁବେଳେ ଚାଷୀ ଜନସାଧାରଣଙ୍କର ସାଙ୍ଗେ ଅଛୁ। ଆମକୁ ନିଶ୍ଚିତ ଭାବେ ଭରସା କରିବେ। ଏଥର କଂଗ୍ରେସ ହିଁ ବାଜିମାତ କରିବା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ।
ପୁଣି ଥରେ ଏହି ଆସନକୁ ବିଜେଡ଼ି ହାତଉଛି ନା ପଦ୍ମ କିମ୍ବା ହାତ ଉପରେ ଲୋକ ଭରସା କରୁଛନ୍ତି, ତାହା ସମୟ କହିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।